ବିଏମ୍ସି ଏବଂ ସିଫା ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ। ସିଫା ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ BMC Deputy Commissioner, Additional Commissioner Laxmikanta ସେଠୀଙ୍କ ସମେତ ନ୍ୟାସନାଲ କାଉନସିଲ୍ ଫର୍ ଟ୍ରାନ୍ସଜେଣ୍ଡର ସଦସ୍ୟ ମୀରା ପରିଡ଼ା ଉପସ୍ଥିତ ଥିଲେ। ବର୍ତ୍ତମାନ ଭୁବନେଶ୍ୱରରେ 75ଟି କମ୍ୟୁନିଟି ଟଏଲେଟ୍, 99 ପବ୍ଲିକ ଟଏଲେଟ୍, 21ଟି ଇ ଟଏଲେଟ୍, 10ଟି ବାୟୋ ଟଏଲେଟ୍ ଥିବାବେଳେ 1992ଟି ସିଟ୍ ଟଏଲେଟ୍ ଅଛି। 22,000 ଲୋକ ପ୍ରତିଦିନ ବ୍ୟବହାର କରୁଛନ୍ତି। ତେବେ ଆଗାମୀ ଦିନରେ 47ଟି ନୂତନ ଇ ଟଏଲେଟ୍ ବନାଇବା ପାଇଁ ଯୋଜନା ରହିଛି। ଏଥିସହିତ ସିଟି ବସ୍କୁ ବ୍ୟବହାର କରି କମ୍ୟୁନିଟି ଟଏଲେଟ୍ ତିଆରି କରାଯିବ। ଜାଗା ମିଶନ ଜରିଆରେ 438 ବସ୍ତି ଅଞ୍ଚଳରେ ଟଏଲେଟ୍ ହେବ। ସେପଟେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମଧ୍ୟ ସ୍ପେଶିଆଲ ଟଏଲେଟ୍ ପାଇଁ ଡିମାଣ୍ଡ କରିଛନ୍ତି ଟ୍ରାନ୍ସଜେଣ୍ଡର ସଂଘ।
ସର୍ବଭାରତୀୟ ସ୍ତରରେ ଆମର ପୋଜିସନ୍ ଭଲ ଅଛି ଏବଂ ୱାର୍ଲଡର ଫିଗରରେ ଦେଖିବାକୁ ଗଲେ ଯେଉଁ ଫିଗର ଟାଲି କରୁଛି, ସେଇଥିରେ ଆମେ ଓଡ଼ିଶାର ଭୁବନେଶ୍ୱର ମଧ୍ୟ ସେଇ ହିସାବରେ ଆଗଧାଡ଼ିରେ ଅଛନ୍ତି। ତ ଯେତିକି ସ୍ୱେଚ୍ଛାସେବୀ, ଯେତିକି ଷ୍ଟେକ୍ ହୋଲ୍ଡର, ଯେତିକି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଏଥିରେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛୁ।
ଆମର 22,000 ବର୍ତ୍ତମାନ ପପୁଲେସନ୍, 22,000 ଲୋକ ପ୍ରତିଦିନ ଡେଲି ଟଏଲେଟ୍କୁ ୟୁଜ୍ କରୁଛନ୍ତି। ତା ସହିତ ଆମର ରିନୋଭେସନ୍ କାମ ସବୁ ଟଏଲେଟ୍ର ଅଲରେଡ଼ି ଆରମ୍ଭ ହେଇଛି। କିଛିଟା ଅଲରେଡ଼ି କମ୍ପ୍ଲିସନ୍ ସରିଲାଣି, ଆଉ କିଛିଟା ଚାଲିଛି। ତା ସହିତ ଆମର ଆହୁରି ନୂଆ ପ୍ରୋଗ୍ରାମ୍ କରାହେଇଛି। କୋଭିଡ଼ ପାଇଁ ସେ ଟଏଲେଟ୍ ଯାକ ପ୍ରୋଗ୍ରାମ୍ ଆରମ୍ଭ ହେଇନଥିଲା, ବର୍ତ୍ତମାନ ସେ ପ୍ରୋଗ୍ରାମକୁ।